ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟସ୍। 26ରୁ 27 ତାରିଖ ମଧ୍ୟରେ ଛୁଇଁବ ସ୍ଥଳଭାଗ। ୱିଣ୍ଡ.କମ୍ ଆକଳନ, ବାଲେଶ୍ୱରରେ କରିପାରେ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗ କହିଲା, ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ହେବ ବାତ୍ୟା ମାଡ଼। ସମ୍ଭାବ୍ୟ ବାତ୍ୟା ନେଇ ବସିଲା ବୈଠକ, କେମିତି ହେବ ମୁକାବିଲା। ଏସ୍ଆରସିଙ୍କ ଅଧ୍ୟକ୍ଷତାରେ ଓଡ୍ରାଫ, ଏନଡିଆରଏଫ, ଓଡ଼ିଶା ପୋଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ବ୍ଲାକ୍ ଫଙ୍ଗସକୁ ନେଇ ବଢୁଛି ଚିନ୍ତା, ମହାମାରୀ ବୋଲି ଘୋଷଣା କଲେ ରାଜସ୍ଥାନ ସରକାର। ଓଡ଼ିଶାର ବିଶେଷଜ୍ଞ ଡାକ୍ତର କହିଲେ, କରୋନା ଚିକିତ୍ସାରେ ଷ୍ଟେରଏଡ ବ୍ୟବହାର ଯୋଗୁଁ ହେଉଛି ବ୍ଲାକ୍ ଫଙ୍ଗସ ଇନଫେକ୍ସନ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ବଢିଥାଏ ସଂକ୍ରମଣ ଆଶଙ୍କା। କୋଭିଡ ବେଡରୁ ବରିଷ୍ଠ ନର୍ସଙ୍କର ଭାଇରାଲ ଭିଡିଓ, କହିଲେ ଭୁଲରେ ଦିଆଯାଉଥିଲା ରେମଡେସିଭିର ଇଞ୍ଜେକ୍ସନ, ଇଞ୍ଜେକ୍ସନ ଦେଇଥିଲେ ହୋଇଯାଇଥାନ୍ତା ମୃତ୍ୟୁ। ଅଭିଯୋଗ ପରେ ଅଭିଯୁକ୍ତ ନର୍ସକୁ ବହିଷ୍କାର କଲେ କର୍ତ୍ତୃପକ୍ଷ। ଓଡ଼ିଶାର ସଂକ୍ରମଣ ହାରକୁ ନେଇ ବିଶେଷଜ୍ଞଙ୍କ ଆକଳନ, ସପ୍ତାହେ ପରେ ଆରମ୍ଭ ହୋଇପାରେ ଦୈନିକ ସଂକ୍ରମଣରେ ହ୍ରାସ। 18%କୁ ଖସିଛି ପଜିଟିଭିଟି ରେଟ୍। ସେପଟେ ଦେଶରେ ମଧ୍ୟ ହ୍ରାସ ପାଇଲା ଦୈନିକ ଆକ୍ରାନ୍ତ ସଂକ୍ରମଣ। ଏକ ସପ୍ତାହ ସଟଡାଉନ ରହିବ ଓଡ଼ିଶା ହାଇକୋର୍ଟ। କରୋନା ସଂକ୍ରମଣ ବୃଦ୍ଧି ଓ ହାଇକୋର୍ଟ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରୁ ନିଷ୍ପତ୍ତି। ମେ 20ରୁ 27 ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ କାର୍ଯ୍ୟ। କରୋନା କାଳରେ ଶୁଦ୍ଧିକ୍ରିୟା ପାଇଁ ଘରକୁ ଆସୁନାହାନ୍ତି ବ୍ରାହ୍ମଣ ଓ ବାରିକ। ହୋଇପାରୁନି ଶୁଦ୍ଧିକ୍ରିୟା, କରିହେଉନି ଶେଷକୃତ୍ୟ ପାଳନ। ଝାରସୁଗୁଡ଼ାର ସାମ୍ବାଦିକ ଅମଜାନ ବାଦଶାହଙ୍କର ବି ହୋଇପାରିଲାନି ଅନ୍ତ୍ୟେଷ୍ଟିକ୍ରିୟା।